ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ବେସର ଦିଆ ପୋଇ ଶାଗ ଭଜା। ୟାକୁ କେମିତି ପ୍ରସ୍ତୁତ କରିବା ଚାଲନ୍ତୁ ଦେଖିନେବା। ଆଉ ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ। ଦିଆ ପୋଇ ଶାଗ ଭଜା ପାଇଁ ଏଠି ମୁଁ କିଛି ପୋଇ ଶାଗ ନେଇଛି ଆଉ ୟାକୁ ଏଭଳି ଭାବରେ କାଟି ନେଇଛି। ଆଉ ପୋଇର ଡେମ୍ଫକୁ ମୁଁ ମଝିରେ ଚିରିକି କାଟି ନେଇଛି। ଆଉ ଏଠି ମୁଁ ମସଲାରେ ନେଇଛି କିଛି ରସୁଣ, କିଛି ଛୋଟ ପିଆଜ, ଆପଣ ଚାହିଁଲେ ବଡ଼ ପିଆଜ ବି ନେଇପାରିବେ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି ଆଉ କିଛି ସୋରିଷ ନେଇଛି। ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଏଥିରେ ଏବେ ମୁଁ ଯେତେ ସବୁ ମସଲା ନେଇଥିଲି ଏଠି ପକାଇ ନେବି। ଆଉ ଏଥିରେ ଏବେ କିଛି ପାଣିକୁ ଆଡ଼୍ କରିକି ଏହାକୁ ଚିକଣ କରିକି ବାଟି ଗୋଟେ କରେଇକୁ ବସାଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ଏବେ ମୁଁ ଶାଗକୁ ପକାଇ ନେଇଛି। ଆଉ ଏଠି ମୁଁ ଯେତେ ସବୁ ସୋରିଷ ମସଲାକୁ ବାଟି ନେଇଛି ଏଥିରେ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ସୋରିଷ ମସଲାକୁ ପକାଇ ନେଇଛି ଆଉ ୟାକୁ ଏଭଳି ଭାବରେ ମିକ୍ସ କରିନେବି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଆଉ ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଯଦି ଚାହାନ୍ତି ତାହେଲେ ହଳଦୀ ଗୁଣ୍ଡ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ୟାକୁ ଦେଖନ୍ତୁ, ଏଭଳି ଭାବରେ ଗୋଳେଇ ନେବି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୋଇ ଶାଗ ଆମର ସିଝିଗଲା ପର୍ଯ୍ୟନ୍ତ ଏଭଳି ଭାବରେ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। 10ରୁ 15 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ ଖୋଲିକି ଛାଡ଼ି ଦେଇଥିଲି। ୟାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଏଇଟା ଦେଖିପାରୁଥିବେ, ପୋଇ ଆମର ସିଝି ଯାଇଛି ଆଉ ଶାଗ ବି ଭଲ ଭାବରେ ସିଝି ଯାଇଛି। ଏଥିରୁ ପାଣି ବି ମରିଯାଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ସବୁତକ ପୋଇକୁ ମୁଁ କାଢ଼ି ନେଇଛି। ଏଠି ଏବେ ମୁଁ ସେମ୍ କରେଇରେ କିଛି ସୋରିଷ ତେଲକୁ ପକାଇ ନେବି। ତେଲକୁ ଏବେ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତେଲ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ପଞ୍ଚ ଫୁଟଣ ଦେବି ଆଉ ୟାକୁ କିଛି ଟାଇମ୍ ଫୁଟିଗଲା ପାଇଁ ଛାଡ଼ିଦେବି। ଏଥିରେ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଏଡ଼୍ କରିପାରିବେ। ଏଠି ମୁଁ କିଛି ରସୁଣକୁ ଛେଚିକି ରଖିଥିଲି, ୟାକୁ ପକାଇ ନେବି। ଆଉ ୟାକୁ ହାଲକା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଭଳି ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ରସୁଣ ମୋର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଏବେ ମୁଁ ସିଝେଇକି ରଖିଥିଲି ପୋଇକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଏଠି ପୋଇ ଆମର ଭଲ ଭାବରେ ମିଶିଯାଇଛି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି, ଯାହାଫଳରେ ରସୁଣର ଫ୍ଲେଭର୍ ଆମର ଶାଗରେ ଭଲ ଭାବରେ ମିଶିଯିବ। ଏହାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି। ରସୁଣକୁ ଶାଗରେ ଭଲ ଭାବରେ ମିକ୍ସ ହେଇଯାଇଛି, ଦେଖିପାରୁଥିବେ। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମୁଁ ପ୍ଲେଟ୍ ନେଇଛି, ଏବେ ଶାଗକୁ ଏଥିରେ ପକାଇ ନେବି। ଦେଖନ୍ତୁ, ଏବେ ମୁଁ ଶାଗକୁ ଭଲ ଭାବରେ କାଢ଼ି ନେଇଛି। ଏବେ ରେଡ଼ି ହେଇଗଲା ଆମର ବେସର ଦିଆ ପୋଇ ଶାଗ ଭଜା। ଆକୁ ଥରେ ଆପଣମାନେ ପଖାଳ ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ସୋରିଷ ବେସର ଦିଆ ପୋଇ ଶାଗ ଭଜା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।